ନମସ୍କାର ବନ୍ଧୁ, ଆମେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ନୀତି ଶ୍ଳୋକ ବା ନୀତିବାଣୀ। ନୀତିବାଣୀର ଆମେ 9 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ଆଜି ଚାଲନ୍ତୁ 10 ନମ୍ବର ଶ୍ଳୋକ ପଢ଼ିବା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, 10 ନମ୍ବର ଶ୍ଳୋକ କ'ଣ ଅଛି ନା, ଅକୃତ୍ୟ ନୈବ୍ୟ କର୍ତ୍ତବ୍ୟଂ ଆଉ ପ୍ରାଣତ୍ୟାଗୋପି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟାଜମେଷ ଧର୍ମଂ ସନାତନ। ତାହେଲେ କ'ଣ ହେଇଛି ତାର ଓଡ଼ିଆ ମାନେ ସବୁ ଦେଖିବା ଚାଲନ୍ତୁ। କ'ଣ ହେଇଛି ଓଡ଼ିଆ ମାନେ ନା, ପ୍ରାଣତ୍ୟାଗ। ପ୍ରାଣତ୍ୟାଗ ମାନେ ପ୍ରାଣତ୍ୟାଗ କରିବା, ଯେଟା ମରିବା ସମୟ ଯେଟା ଆମେ କହୁଛେ ପ୍ରାଣତ୍ୟାଗ କରିଦେବା ଯେଟା। ଆଉ କ'ଣ ହେଇଛି ନା ସଂସ୍ଥିତେ। ସଂସ୍ଥିତ ମାନେ କ'ଣ? ଉପସ୍ଥିତ ହେଲେ, ମାନେ ସମ୍ମୁଖରେ ଯେଟା ହେବାକୁ ଯାଉଛି। ହଁ, ଆଉ କ'ଣ ହେଇଛି ବା ଅପି। ଅପି ମାନେ ମଧ୍ୟ। ଆଉ ଅକୃତ୍ୟମ। ଅକୃତ୍ୟମ ମାନେ ହେଉଛି କ'ଣ ନା ଅକାର୍ଯ୍ୟ, ଯେଟା କାର୍ଯ୍ୟ ନୁହଁ ସେଟାକୁ କୁହନ୍ତି ଅକାର୍ଯ୍ୟ ବୋଲି କୁହନ୍ତି। ହଁ, ଆଉ ତାପରେ କ'ଣ କହୁଛି ନା କର୍ତ୍ତବ୍ୟ। କର୍ତ୍ତବ୍ୟ ମାନେ ଯେଟା କର୍ତ୍ତବ୍ୟ ଆପଣମାନେ ଜାଣନ୍ତି। ଆଉ କୃତ୍ୟମ। କୃତ୍ୟମ ମାନେ ହେଉଛି ଯେଟା କରଣୀୟ। ଆଉ ନ ପରିତ୍ୟାଜ୍ୟମ ମାନେ ତ୍ୟାଗ କରିବା ଉଚିତ ନୁହଁ ଯେଟା। ଚାଲନ୍ତୁ, ଏହାର କ'ଣ ମୂଳ କ'ଣ ହେଇଛି, ମାନେ ମୁଖ୍ୟ ରୂପ କ'ଣ ଅଛି ଆପଣଙ୍କୁ କହିଥିଲି ତା ପୂର୍ବରୁ, କେମିତି କ'ଣ ଆପଣ ଲେଖିବେ, ଲେଖିବାର ପ୍ରୋସେସ୍ ବି ମଧ୍ୟ ମୁଁ ବାରମ୍ବାର କହି ଆସୁଛି। ଆଉ ମୁଁ ତାକୁ ଦୋହରାଇବାକୁ ଚାହୁଁନାହିଁ। ଚାଲନ୍ତୁ ଏବେ ଆମର ବ୍ୟାଖ୍ୟା ଉପରକୁ ଯିବା ବା ପରିଭାଷା କରିବାର ପରିଭାଷା କରିବା। କ'ଣ ପରିଭାଷା ଅଛି କ'ଣ ନା, ଅକୃତ୍ୟ ନୈବ୍ୟ କର୍ତ୍ତବ୍ୟଂ ପ୍ରାଣତ୍ୟାଗପି ସଂସ୍ଥିତେ। ମାନେ ଅକୃତ୍ୟ ମାନେ ଯେ କାର୍ଯ୍ୟଟା କରିବା କଥା ନୁହଁ। ଓକେ, ପ୍ରାଣତ୍ୟାଗ ସମୟ ମାନେ ପ୍ରାଣତ୍ୟାଗ ମାନେ କ'ଣ? ମରିବା ସମୟ। ଓକେ, ସଂସ୍ଥିତ ମାନେ କ'ଣ? ସଂସ୍ଥିତ କହିଲି କ'ଣ? ଉପସ୍ଥିତ ହେଲେ। ଯଦି ଆପଣଙ୍କ ସମୟ, ଆପଣଙ୍କ ମାନେ ଆପଣଙ୍କ କ୍ଷେତ୍ରରେ ଯଦି କ'ଣ ହେଇଯାଏ ନା କିଛି ମାନେ ସେଭଳି କିଛି ଗୋଟେ ଅସୁବିଧା ଆସିଯାଏ, ଯେମିତି ଧରନ୍ତୁ ଆପଣଙ୍କୁ ମାନେ ପ୍ରାଣତ୍ୟାଗ ଦେବାକୁ ପଡ଼ିବ, ଯଦି ସେଇଭଳିଆ ସେ କଥା ଏଠାରେ କ'ଣ କହିଛନ୍ତି ନା ମହାପୁରୁଷମାନେ ଏଠାରେ କହିଛନ୍ତି, ଯଦି ଆପଣଙ୍କୁ ପ୍ରାଣ ତ୍ୟାଗ ଦେବା ସମୟରେ ଯଦି ଆପଣଙ୍କୁ କିଛି ଅସୁବିଧା ମାନେ ଆସିଯାଏ, ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ମାନେ କ'ଣ ହେଇଛି, ଯଦି ପ୍ରାଣ ସଙ୍କଟରେ ଅଛି, ସଙ୍କଟରେ ଯଦି ପ୍ରାଣ ଆପଣଙ୍କର ଅଛି, ସେହି ସମୟରେ ଯଦି ଆପଣ କିଛି କ'ଣ କି କାମ ନା ଅକାର୍ଯ୍ୟ ଯେତେବେଳେ ମୋତେ କରିବାକୁ ପଡ଼େ, ତାହେଲେ ସେ ଅକାର୍ଯ୍ୟ କ'ଣ କରିବେ ନା କରିବା ଉଚିତ ନୁହଁ ବୋଲି ସେ ଏଠି କହୁଛନ୍ତି। ଆଉ ନ ଚ କୃତ୍ୟ ପରିତ୍ୟାଜମେଷ ଧର୍ମ ସନାତନ। ଆଉ କ'ଣ ହେଇଛି, ସନାତନ ଧର୍ମ ଅନୁସାରେ କିନ୍ତୁ ନିଜର କର୍ତ୍ତବ୍ୟ କରିବା ପାଇଁ ମଧ୍ୟ ଏଠାରେ କ'ଣ କରାଯାଇଛି ନା କୁହାଯାଇଛି। ତାର ମାନେଟା ଏଟା ଆପଣମାନେ ଭଲସେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହଁ, ତାହେଲେ କ'ଣ ହେଇଛି ନା ପ୍ରାଣୀ ତାର ଯଦି ସଙ୍କଟ ସମୟରେ ଆସି ଉପସ୍ଥିତ ହେଲେ, ଯେ ପ୍ରାଣୀର ସବୁବେଳେ ତ କ'ଣ ସମାନ ନଥାଏ ନା, କାହିଁକିନା ମଣିଷ ମାନେ କ'ଣ ସବୁବେଳେ ସମାନ ନଥାଏ। ପ୍ରାଣୀର ଯେତେବେଳେ ସଙ୍କଟ ସମୟ ଆସି ଯେତେବେଳେ ଆସିଯାଏ, ସେ ସମୟରେ ମଧ୍ୟ ପ୍ରାଣୀକୁ କ'ଣ କରିବା ଦରକାର ନୁହଁ ନା ଅକାର୍ଯ୍ୟ କରିବା କଥା ନୁହଁ, ମାନେ କୁକର୍ମ କରିବା କଥା ନୁହଁ, କିଛି ଅକାର୍ଯ୍ୟ କରିବା କଥା ନୁହଁ। ଯେତେ ସଙ୍କଟ ଆସିଲେ ମଧ୍ୟ ସେ କ'ଣ କରିବା ଦରକାର ନା କିଛି ଅକାର୍ଯ୍ୟ କରିବା ଆବଶ୍ୟକ ନାହିଁ ବୋଲିକି ଏଠାରେ ମହାନ ପଣ୍ଡିତ ଜ୍ଞାନୀ ଗୁଣୀ ମାନେ ହିଁ କହିଛନ୍ତି। ଆଉ କ'ଣ ହେଇଛି ନା ଆଉ କ'ଣ କହିଛନ୍ତି, ନ ଚ କୃତ୍ୟ ପରିତ୍ୟାଜମ ଧର୍ମ ସନାତନମ। ଆଉ କ'ଣ କହିଛନ୍ତି ନା ଆପଣଙ୍କୁ କର୍ତ୍ତବ୍ୟ କରିବା ପାଇଁ ସେ କହିଛନ୍ତି। ଆପଣ ଆପଣଙ୍କର ପ୍ରାଣ ବଞ୍ଚାଇବା ପାଇଁ କ'ଣ କରିବା ଦରକାର? ନିହାତି କର୍ତ୍ତବ୍ୟ କରିବା ଦରକାର, କିନ୍ତୁ କୁକର୍ମ ନୁହଁ। କର୍ତ୍ତବ୍ୟ ମାନେ ଆପଣଙ୍କର ଯେ କର୍ତ୍ତବ୍ୟ ଅଛି ସେଇ ସମୟରେ ଯେ କର୍ତ୍ତବ୍ୟ ଯେଟା ବନୁଛି ସେଇ ସମୟ ହିସାବରେ ଆପଣଙ୍କୁ ସେଇ କର୍ତ୍ତବ୍ୟଟା ହିଁ କରିବା ଦରକାର, କିନ୍ତୁ କୁକର୍ମ କରିବା କଥା ନୁହଁ ବା ଅକାର୍ଯ୍ୟ କରିବା କଥା ନୁହଁ। ହଁ, ବୋଲିକି ଏଠାରେ ମହାନ ଜ୍ଞାନୀ ଗୁଣୀ ପଣ୍ଡିତମାନେ ମଧ୍ୟ ଏଠାରେ କ'ଣ କରୁଛନ୍ତି ନା ଏଇ ଶ୍ଳୋକକୁ ଆମମାନଙ୍କୁ ଶିକ୍ଷା ରୂପରେ କ'ଣ କରୁଛନ୍ତି ନା ପ୍ରଦାନ କରିଛନ୍ତି। ତାହେଲେ ଆପଣ ଲେଖିବେ କ'ଣ ଶେଷ କଥାରେ ବା କନକ୍ଲୁଜନରେ ଏଟା କ'ଣ ଆସିଲେ, ଆମେ ଉପନୀତ କ'ଣ ହେଲେ ଆମେ ଏଥିରେ ନା ଆମେ ଏହି ବା ଏଇ ଶ୍ଳୋକରୁ ଆମେ ଏହି ଶିକ୍ଷା ଲାଭ କଲୁ, ମଣିଷ ଯେତେବେଳେ ନିଜର ମାନେ କ'ଣ ନା ପ୍ରାଣ ସଙ୍କଟ ଅବସ୍ଥାରେ ଆସିଥାଏ, ସେହି ସମୟରେ ବି ମଧ୍ୟ କ'ଣ କରିବ ନା ମଣିଷକୁ ମାନେ କୁକର୍ମ କରିବା କଥା ନୁହଁ। ସେହି ସମୟରେ କ'ଣ କରିବା ଦରକାର ନା ନିଜର କର୍ତ୍ତବ୍ୟ କରିବା ଦରକାର। କୁକର୍ମ ପ୍ରତିବଦଳରେ କର୍ତ୍ତବ୍ୟ ହିଁ।
ସବୁଠାରୁ କ'ଣ ହେଇଛି ନା ଉଚିତ ମାର୍ଗ ବୋଲିକି ସେ ଆମକୁ ଏଠାରେ ଆମର ସନାତନ ଧର୍ମ ଅନୁସାରେ ଏହାକୁ ହିଁ ଶିକ୍ଷାଦାନ କରିଛୁ ବୋଲି ବା ସନାତନ ଧର୍ମ କହୁଛି ବୋଲିକି ସେ ଆମକୁ କ'ଣ କରୁଛନ୍ତି ନା ମେସେଜଟିଏ ଦେଇଛନ୍ତି। ଏହିଭଳି ଭାବରେ ଦଶମ ନମ୍ବର ଶ୍ଳୋକର ସମାପ୍ତି ହୋଇଛି। ହଁ, ଆପଣମାନେ ଆଶ୍ଚର୍ଯ୍ୟ ପୃଥ୍ୱୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, ଏଇଭଳି ଆମମାନଙ୍କର ଭିଡ଼ିଓ ପାଇବା ପାଇଁ। ନେକ୍ସଟ ଭିଡ଼ିଓ ଆମେ ଦେଖିବା 11 ନମ୍ବର ଶ୍ଳୋକ, ଅନ୍ୟ ଏକ 11 ନମ୍ବର ଶ୍ଳୋକ ଅନ୍ୟ ଏକ ଭିଡ଼ିଓରେ ରହୁଛି। ନମସ୍କାର।